ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। Please like, share and subscribe. ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରେମ। ଅତୀତ ଏମିତି ଏକ ଯନ୍ତ୍ରଣା ଯେ ସେ କେତେବେଳେ ଖଣ୍ଡିଆ ଭୂତଟିଏ ପରି ମାଡ଼ି ଆସି ଚକିତ କରିଦିଏ ଓ ଯନ୍ତ୍ରଣାର ସ୍ୱରଟିଏ କୁହୁରି ଉଠେ ମଣିଷର ମନ ଭିତରେ, ଆଉ କେବେ କେବେ ଦୋହଲି ଯାଇଥାଏ ମଣିଷର ଅନ୍ତର ଆତ୍ମା। କିଏ କ'ଣ ନିଜ ପ୍ରଥମ ପ୍ରେମକୁ ଭୁଲିପାରେ? ସେ ସ୍ମୃତିରେ ହୃଦୟ ଭିତର କୋରି ହୋଇଯାଏ। ବାବୁ ସେତେବେଳକୁ ଦଶମ ଶ୍ରେଣୀରେ ପଢ଼ୁଥାଏ। ସେତେବେଳକୁ ବାବୁ କୈଶୋର ଅତିକ୍ରମ କରି ଯୌବନର ପାଦଦେଶରେ ପାଦ ଥାପିଥାଏ। ଆଗରୁ କେବେ ସଂସ୍କୃତ ଟ୍ୟୁସନ୍ ପଢ଼ିନଥିଲା। ସ୍କୁଲର ସଂସ୍କୃତ ମାଷ୍ଟ୍ରେ ବାଧ୍ୟ କରିବାରୁ ବାବୁ କିଛି ଦିନ ପାଇଁ ରୀତା ଘରକୁ ଟ୍ୟୁସନ୍ ପଢ଼ିବାକୁ ଗଲା। ରୀତାର ବଡ଼ ଭାଇ ମଧ୍ୟ ବାବୁ ସହିତ ପାଠ ପଢ଼ୁଥିଲା। ତା ବାପା ମଧ୍ୟ ବାବୁ ବାପାଙ୍କ ସହିତ ଖୁବ୍ ଆଗରୁ ପରିଚିତ ଥିଲେ। ତେଣୁ ତାଙ୍କ ଘରେ ପଢ଼ିବାକୁ କେହି ମଧ୍ୟ ମନା କଲେ ନାହିଁ। ଟ୍ୟୁସନରେ ବାବୁ କେବଳ ଜଣେ ପୁଅ ପିଲା, ଆଉ ସମସ୍ତେ ଝିଅ। ଟ୍ୟୁସନକୁ ଗଲେ ବାବୁ ଏକୁଟିଆ ମୁହଁକୁ ତଳ କରି ବସିଥାଏ। ଶବ୍ଦ ରୂପ ଧାତୁ ରୂପ ଘୋଷି ପାରେ ନାହିଁ ବୋଲି ସମସ୍ତେ ତାକୁ ଖୁବ୍ ଥଟ୍ଟା ପରିହାସ କରୁଥାନ୍ତି ସେଠି। କିନ୍ତୁ ରୀତା କେବେ ତାକୁ ଥଟ୍ଟା କରେ ନାହିଁ, ଖାଲି ହସିଦିଏ। ଏମିତି ଅନେକ ଦିନ ବିତିଗଲା ପରେ ଦିନେ ଟ୍ୟୁସନ୍ ସାର୍ କିଛି ଦିନ ପାଇଁ ବାବୁକୁ ଅନ୍ୟ ଏକ ଘରକୁ ଟ୍ୟୁସନ୍ ପାଇଁ ନେଲେ। ସେଠାରେ ଦିଲୀପ ମଧ୍ୟ ତା ସହିତ ଯାଉଥାଏ। ସେ ଘରଟି ଜଣେ ବଙ୍ଗାଳୀ ଡାକ୍ତର ପରିବାରର। ତାଙ୍କ ବଡ଼ ଭାଇ ଝିଅ ସେଠାରେ ତାଙ୍କ ଘରେ ରହି ପାଠ ପଢ଼ୁଥାଏ। ବାବୁ କେବେ ତାଙ୍କ ଘରକୁ ଯାଇନଥିଲା, ତେଣୁ ସେ ଖୁବ୍ ସତର୍କ ଭାବରେ ସେଠି ଯିବା ଆସିବା କରେ। ଦିନେ ଏମିତି ସେ ଡାକ୍ତରଙ୍କ ପତ୍ନୀ ବାବୁଙ୍କୁ ବଙ୍ଗାଳୀରେ ପଚାରିଲେ, ତୁମେ କ'ଣ ବଙ୍ଗାଳୀ? ବାବୁ ଯଦିଓ ବଙ୍ଗଳା କହିପାରୁନଥିଲା ସେତେବେଳେ, କିନ୍ତୁ ଠିକ୍ ବୁଝିପାରୁଥିଲା। ବାବୁ ମୁଣ୍ଡ ହଲାଇ ମନା କଲା। କିନ୍ତୁ ସେ ଭଦ୍ରମହିଳା ଜଣକ କହିଲେ, ତୁମ ଚେହେରା କିନ୍ତୁ ବଙ୍ଗାଳୀ ପରିବାରର ବୋଲି ଦେଖାଯାଉଛି। ବାବୁ ହସି ଦେଇଥିଲା। ଏମିତି ଟେଷ୍ଟ ପରୀକ୍ଷା ମଧ୍ୟ ସରିଗଲା। ପରୀକ୍ଷାର ଫଳ ବାହାରିବା 3 ଦିନ ପରେ ସନ୍ଧ୍ୟାରେ ବାହାରୁ ଖେଳି ଘରକୁ ଫେରିବା ପରେ ବାବୁ ବୋଉ ଘର ଦୁଆର ମୁହଁରେ ଛାଟଟିଏ ଧରି ବସିଥାନ୍ତି ଆଉ ବାବୁକୁ ଅପେକ୍ଷା କରୁଥାନ୍ତି। ବାବୁ ଦିଲୀପ ସହ ଯେତେବେଳେ ଘରକୁ ଆସିଲା, ଆରମ୍ଭ ହୋଇଗଲା ତା ଉପରେ ଗାଳି ବର୍ଷା ସହ ଛାଟ ଉପରେ ଛାଟ। ବାବୁ କଥା କ'ଣ ପଚାରନ୍ତେ, ବାବୁ ବୋଉ ତା ମୁହଁ ଉପରକୁ ଚିଠିଟିଏ ଫୋପାଡ଼ି ଦେଇ କହିଲା, ତମେ ସବୁ ପାଠ ପଢ଼ିବାକୁ ଯାଉଛ ନା ପ୍ରେମ କରିବାକୁ ଧନ୍ଦା ଲଗାଇଛ? ବାବୁ ଓ ଦିଲୀପ ଉଭୟ ଆବା କାବା ହୋଇ ଯାଉଥାନ୍ତି। ବାବୁ କହିଲା, ମୁଁ କାହା ସହିତ ପ୍ରେମ କଲି? ତୋତେ କିଏ କହିଲା? ଚିଠିଟିକୁ ତା ଆଡ଼କୁ ବଢ଼େଇ ଦେଇ ବାବୁ ବୋଉ କହିଲେ, ନେ, ତୋ ମାଇପ ପଠେଇଛି। ବାବୁ ତଳୁ ଚିଠିଟି ଉଠାଇ ପଢ଼ି ଗଲା ଶେଷ ପର୍ଯ୍ୟନ୍ତ। ଚିଠିରୁ ବାବୁ ଜାଣିପାରିଲା ସେ ବଙ୍ଗାଳୀ ଘରର ଝିଅ ଏଇ ଚିଠି ଦେଇଛି। ଦିଲୀପ ଆଡ଼କୁ ଚିଠିଟିଏ ବଢ଼େଇ ଦେଇ ବାବୁ କହିଲା, ବାହାର, ତା ଘରକୁ ଯିବା। ଦିଲୀପ ଓ ବାବୁ ଦୁହେଁ ସାଇକେଲରେ ତାଙ୍କ ଘର ଆଡ଼କୁ ଗଲେ। ସେ ଘର ଆଗରେ ଝିଅଟିର କକେଇ ପୁଅ ସାନ ଭାଇ 8-10 ବର୍ଷର ହେବ, ତା ସାଙ୍ଗମାନଙ୍କ ସହ ଖେଳୁଥାଏ ଏବଂ କିଛି ଅନ୍ୟ ଝିଅ ପିଲା ମଧ୍ୟ ସେଠାରେ ଥାଆନ୍ତି। ବାବୁ ସାନ ଭାଇଟିକୁ ଡାକି ପଚାରିଲା, ତୋ ନାନୀ ଅଛି? ପିଲାଟି କହିଲା, ହଁ। ବାବୁ କହିଲା, ଯା ତୋ ନାନୀକୁ ଡାକିଦେ ତ। ପିଲାଟି ତା ନାନୀକୁ ଡାକିବାକୁ ଘର ଭିତରକୁ ଗଲା। କିଛି ସମୟ ପରେ ସେ ବଙ୍ଗାଳୀ ଝିଅଟି ଘରୁ ହସି ହସି ବାହାରି ଆସି ବାବୁ ପାଖରେ ଛିଡ଼ା ହେଲା। ବାବୁ ପଚାରିଲା, ତୁ ଏଇ ଚିଠି ଲେଖିଛୁ? ଝିଅଟି ହଁ କହନ୍ତେ ବାବୁ ତା ଗାଲରେ ଦି ଚାପଟା ବଜେଇ ଦେଇ ଯାଛା ତା ବକି ଦେଇ ଗଲା। ବାବୁର ରାଗ ଦେଖି ସମସ୍ତେ ଡରି ଯାଇଥାନ୍ତି। ଦିଲୀପ ଅତି କଷ୍ଟରେ ବାବୁକୁ ଟାଣି ଟାଣି ସେଠାରୁ ନେଇ ଆସିଲା। ତା ଆର ଦିନ ଗାର୍ଲସ ହାଇସ୍କୁଲରେ ସେ କଥାଟି ସବୁଠାରେ ଚର୍ଚ୍ଚାର ବିଷୟ ହେଇଯାଇଥିଲା। ସେଇ ଦିନଠୁ ବାବୁକୁ ନେଇ ସଂସ୍କୃତ ମାଷ୍ଟ୍ରେ ଯେଉଁଠିକୁ ନେବାକୁ ଚାହିଁଲେ ପ୍ରତ୍ୟେକ ଘରେ ନାସ୍ତିବାଣୀ ଶୁଣିବାକୁ ମିଳେ। କେବଳ ରୀତାର ବାପା ମା ବାବୁର ଏ ବ୍ୟବହାରକୁ ନେଇ କୌଣସି ଅଭିଯୋଗ କଲେ ନାହିଁ। ବାବୁ ଏଥର ରୀତା ଘରକୁ ସପ୍ତାହକୁ 2 ଦିନ ପଢ଼ିବାକୁ ଯାଏ। ସେଦିନ ବୋଧହୁଏ ରବିବାର କିମ୍ବା କୌଣସି ଛୁଟି ଦିନ ଥିଲା। ସଂସ୍କୃତ ମାଷ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ବାବୁ ସେଦିନ ଆଗରୁ ଟିକିଏ ରୀତା ଘରକୁ ଚାଲି ଆସିଥିଲା। ବାଟ ଘର କବାଟ ଖୋଲା ଥିବାରୁ ବାବୁ ଘର ଭିତରକୁ ପଶିଗଲା। ଦେଖିଲା ଘରେ କେହି ନାହାନ୍ତି।
ବାବୁ ତେଣୁ ବୋଧହୁଏ ଘର ଲୋକେ ବାଡ଼ି ପଟେ ଥିବେ ବୋଲି ଅଗଣା ଆଡ଼କୁ ଗଲା। ଠିକ୍ ସେତିକିବେଳେ ରୀତା ଛୋଟିଆ ଗାମୁଛାଟିଏ ପିନ୍ଧି ଗାଧୁଆ ଘରୁ ବାହାରୁଥାଏ ଓ ଠିକ୍ ମେନେ ପ୍ୟାର କିଆ ଷ୍ଟାଇଲରେ ହଠାତ୍ ବାବୁ ସାମ୍ନାରେ ତା ଗାମୁଛା ଖସିଗଲା ଅଜାଣତରେ। ବାବୁ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ଜଡ଼ ପ୍ରାୟ ହୋଇଗଲା ଓ ରୀତା ମଧ୍ୟ ବାବୁକୁ ଦେଖି ଚକିତ ହୋଇଗଲା। ବାସ୍, ସେଇଦିନଠୁ ରୀତା ଘରକୁ ବାବୁର ଯିବା ଆସିବା ବନ୍ଦ ହୋଇଗଲା। ବାବୁ ସଂସ୍କୃତ ମାଷ୍ଟରଙ୍କୁ ଅନୁରୋଧ କରି ମାଷ୍ଟରଙ୍କ ଘରେ ରାତି 9ଟା ପରେ ପଢ଼ିବାକୁ ଗଲା। ଏ ଭିତରେ ଅନେକ ବର୍ଷ ବିତିଗଲା। ବାବୁ କେବେ ଆଉ ରୀତା ଘରକୁ ଯାଇନାହିଁ କିମ୍ବା ରୀତାକୁ ମଧ୍ୟ ଦେଖିନାହିଁ। ବାବୁ ବାହାରର ଚାକିରି ଛାଡ଼ି ପୁଣି ନିଜ ଘର ପାଖରେ ଏକ ସରକାରୀ ସଂସ୍ଥାରେ ଚାକିରିରେ ଯୋଗ ଦେବା ପରେ ବାବୁ ବୋଉ ବାବୁର ବାହାଘର ପାଇଁ ଜୋର ଦେବା ଆରମ୍ଭ କରିବା ସହ ବାବୁକୁ ତା'ର ମତାମତ ପଚାରିଲେ। ବାବୁ କହିଲା, ଯଦି ରୀତା ଘରେ ରାଜି ହୁଅନ୍ତେ ତେବେ ମୁଁ ତାକୁ ବାହା ହେବାକୁ ଚାହିଁବି। ବାବୁ ବୋଉ ରୀତା ଘରକୁ ଆଉ ଜଣେ ଶିକ୍ଷୟିତ୍ରୀଙ୍କ ହାତରେ ଖବର ପଠାଇଲା। ରୀତାର ବାପା ମା ଏ ପ୍ରସ୍ତାବ ପାଇଁ ଖୁବ୍ ଖୁସି ହୋଇଗଲେ। ଏପରିକି ରୀତାର ବଡ଼ ଭାଇ ସଞ୍ଜୀବ ମଧ୍ୟ ଖୁବ୍ ଖୁସି ହୋଇ ବାବୁ ପାଖକୁ ଆସି ବାବୁକୁ ଧନ୍ୟବାଦ ଦେଇଥିଲା। 2 ଦିନ ପରେ ହଠାତ୍ ସେମାନେ ଏ ପ୍ରସ୍ତାବକୁ ମନା କରି ଦେଇଥିଲେ। ସଞ୍ଜୀବ ଓ ଅନ୍ୟମାନଙ୍କୁ ପଚାରିବା ପରେ ଜଣାପଡ଼ିଲା ଯେ ରୀତାର ଭିନ୍ନ ମତ ଯୋଗୁଁ ଏ ପ୍ରସ୍ତାବ ଭାଙ୍ଗି ଯାଇଥିଲା। ରୀତା ତା ବାପା ମାଆଙ୍କୁ କହିଥିଲା, ମୁଁ ତାଙ୍କୁ କେବେ ଏମିତି ନଜରରେ ଦେଖିନାହିଁ। ସେ ମୋର ବଡ଼ ଭାଇର ବନ୍ଧୁ ବୋଲି ତାକୁ ମୁଁ ସବୁବେଳେ ବଡ଼ ଭାଇ ଭାବରେ ଦେଖିଛି। ତେଣୁ ମୁଁ ଏ ବିବାହ କରିପାରିବି ନାହିଁ। ବାସ୍ ସେତିକି। ବାବୁ ଆଉ କୌଣସି ଜୋର ଜବରଦସ୍ତି କରିନାହିଁ। ବାବୁ ଅନ୍ୟଠି ବାହା ହେଲା। ମାଟ୍ରିକ ପଢ଼ି ସାରିବା ପରେ ଆଜି ପର୍ଯ୍ୟନ୍ତ ବାବୁ କେବେ ମଧ୍ୟ ଆଉ ରୀତାକୁ ଦେଖିନାହିଁ। ହଁ, ମଝିରେ ମଝିରେ ସଞ୍ଜୀବ ଓ ତା ବାପା ମାଆଙ୍କ ସହିତ ବିଭିନ୍ନ ଭୋଜି ଭାତରେ ଏବଂ ପାଖ ସହର ମାର୍କେଟରେ ବାରମ୍ବାର ଦେଖା ହୁଏ। ପରେ ଜଣାପଡ଼ିଲା ରୀତା ନିଜ ମାମୁଁ ପୁଅ ବଡ଼ ଭାଇକୁ ବାହା ହୋଇ ସେଇ ସହରରେ ରହୁଛି। ବାବୁ ମଧ୍ୟ ନିଜ ବାହାଘରର ଗୋଟିଏ ବର୍ଷ ପରେ ସେଇ ସହରରେ ଯାଇ ରହିଥାଏ। ଏତେବେଳକୁ ବାବୁର ପୁଅଟିଏ ମଧ୍ୟ ହୋଇଥାଏ। ବାପ ପୁଅ ଦୁହେଁ ପ୍ରାୟ ବଜାର କରିବାକୁ ସେଇ ମାର୍କେଟକୁ ଯାଆନ୍ତି। ସେଠି ଅନେକ ଥର ରୀତାର ବାପା ଓ ମା ବାବୁର ପୁଅକୁ ଦେଖି ଖୁବ୍ ଖୁସି ହୁଅନ୍ତି ଆଉ ଆଶୀର୍ବାଦ ମଧ୍ୟ ଦିଅନ୍ତି। ଏମିତି କିଛି ବର୍ଷ ବିତିଗଲା। ଦିନେ ବାବୁର ସଞ୍ଜୀବ ସହିତ ଦେଖାହେଲା। କଥା ପ୍ରସଙ୍ଗରେ ସଞ୍ଜୀବକୁ ଯେତେବେଳେ ରୀତାର କଥା ପଚାରେ, ସଞ୍ଜୀବର ଆଖି ଛଳ ଛଳ ହୋଇଗଲା। ସେ କହିଲା, ତା ଦୁଃଖ କଥା କ'ଣ କହିବି, ଛାଡ଼, ପରେ ସେ ବିଷୟରେ କଥା ହେବା। କିନ୍ତୁ ଆଉ ସଞ୍ଜୀବ କେବେ ମଧ୍ୟ ତା ବିଷୟରେ କିଛି କହିଲା ନାହିଁ କିମ୍ବା କେବେ ସେ କଥା ପକେଇଲା ମଧ୍ୟ ନାହିଁ। ଏମିତି ଅନେକ ବର୍ଷ ବିତିଗଲା। ବାବୁ କେବେ ପ୍ରାୟ 40 ବର୍ଷ ଉପରେ। ବାବୁର ଦେହ ଖୁବ୍ ଖରାପ ହୋଇଥାଏ। ବାବୁ ଖୁବ୍ ଝଡ଼ି ଯାଇଥାଏ। ବାବୁ ବୁର୍ଲା ଡାକ୍ତରଖାନାର ହୃଦରୋଗ ବିଭାଗରେ ହୃଦଘାତ ଯୋଗୁଁ ଭର୍ତ୍ତି ହୋଇଥାଏ। ICU ଭିତରେ ଆଉ 6-7 ଜଣ ରୋଗୀ ଥାଆନ୍ତି। ବାବୁର ପୁଅ ବାବୁ ପାଖରେ ବସିଥାଏ। ଠିକ୍ ସେତିକି ବେଳେ ICU ଭିତରକୁ ଜଣେ ବିଧବା ଭଦ୍ର ମହିଳା, ଅଳ୍ପ ମୋଟା, ପଶି ଆସିଲେ। ହାତରେ ଟିଫିନ୍ ଡବା, ବୋଧହୁଏ କାହା ପାଇଁ ଖାଇବା ଆଣିଥିଲେ। ତାଙ୍କ ମୁହଁକୁ ଚାହିଁ ବାବୁ ଚମକି ପଡ଼ିଲା। ଏ ତ ରୀତା, ସେ ବିଧବା। ରୀତା ମଧ୍ୟ ବାବୁକୁ ଦେଖି ଚମକି ଗଲା। ତଥାପି ସାହସର ସହିତ ପାଖକୁ ଆସି ପଚାରିଲା, କ'ଣ ହେଲା? ବାବୁର ପୁଅ କହିଲା, ବାପାଙ୍କୁ ହାର୍ଟ ଆଟାକ୍ ହୋଇଛି ଗଲା 2 ଦିନ ତଳେ। ରୀତା ଆଉ କିଛି କହିଲା ନାହିଁ, କେବଳ ବାବୁ ପୁଅ ମୁଣ୍ଡରେ ହାତ ଆଉଁସି ଦେଲା। ରୀତା ବି ଆଉ କ'ଣ କହିପାରିବ? ରୀତା ଆଖିରୁ ଟପ୍ ଟପ୍ ଲୁହ ଗଡ଼ି ପଡ଼ୁଥିଲା। ଦୁଇ ଜଣ କେହି କାହାକୁ କିଛି ପଚାରି ପାରୁନଥିଲେ। ବାବୁ କିନ୍ତୁ ଆଖି ବନ୍ଦ କରି ନିଜ ଅନ୍ତରାତ୍ମାକୁ ପ୍ରଶ୍ନ ପଚାରୁଥିଲା, ଏହା କ'ଣ ମୋର ସେଇ ପ୍ରଥମ ପ୍ରେମ ଯାହା ମୋତେ ପ୍ରତ୍ୟାଖ୍ୟାନ କରିଥିଲା? Please like, share and subscribe. Thanks for watching. Bye bye. Thank you.